ଇନ କର୍ବ ଷ୍ଟୋନ୍ ଲାଗିଛେ? ନାଇଁ ଲାଗି। ଆପଣ ବି ଠିକ୍ ଦେଖୁଛନ୍, ନାଇଁ ଲାଗି। ସର୍ଭିସ ଲେନ୍ ବି ନାଇଁ ନ, ୟାନି କର୍ବ ଷ୍ଟୋନ୍ର ସର୍ଭିସ ଲେନ୍ ନାଇଁ ବନାଇ କାଁ ଲାଗି? ଇନ ମେଡିଆନ ବି ନାଇଁ ନ। ଜନତା କେ ଆସିକି ଉତ୍ତର ଦେବେ, ଏକ ଚର୍ଚ୍ଚା ପ୍ରୋଗ୍ରାମ ତ ହେବା, ଆପଣ ସିନା ଉତ୍ତର ଦେବେ या फिर कोर्ट रे देबे। ଯଦି ଆପଣ ଆରଟିଆଇ ନା ଦିଅନ୍ ତ ଆର ବି ପ୍ରୋଭିଜନ ମାନେ ଅଛେ। କନଷ୍ଟ୍ରକ୍ସନ କମ୍ପାନୀ କାଁ କରି ଉଠଲା ତ और ଏସଡିଓ କହି ନା थे ଯେ ସେକ୍ରେଟାରୀ ଇନକେ ଆଇଲେ और ସେ ଜାଗା କେ ଦେଖିଲେ। କଥା ଉଠୁଛି ଏଇ ଜାଗାରେ ଇ ଛକ କାହିଁ ଗଲା? ଭାତ ଡାଲ ଖାଇବାଟା ଶୁଣିଛନ୍, ରୁଟି ପରଟା ଖାଇବାଟା ଶୁଣିଛନ୍, ପଇସା ଖାଇବାଟା ବି ଶୁଣିଛନ୍। କେତେ ବଡ଼ ପେଟ ଥିବା ଭାବୁନ୍ କି ଛକ ଗୋଟେ ଖାଇ ଦେଇଛନ୍। ଜନତାର କହେତେ କି ମୁଇଁ ପଡ଼ିକରି ମୁଇଁ ଭୁଲ କହୁଛେ ବୋଲେ ଆପଣ ଆସିକରି ଠିକ୍ କରୁନ୍ আর ଠିକ୍ କରି କରି ବତଉନ୍ କି ଇନ ଛକ ନାଇଁ ନ ବୋଲିକରି। ଯଦି ପ୍ଲାନ୍ ଆର୍ ପ୍ରୋଫାଇଲରେ ବରପାଲିର ଗାନ୍ଧୀ ଛକେ ରାଉଣ୍ଡ ଆବାଉଟ୍ यानी 360 ଡିଗ୍ରୀର ଛକର ପ୍ରୋଭିଜନ ୟା ପ୍ଲାନ୍ ନାଇନ ବୋଲେ ଇ ଛକଟା କାଁ କରି ଇନ ଅଛେ? ଇତାକେ ଏଭିକ୍ଟ ୟା ଡେମୋଲିଶ କାଁ କରି ନା କରାଗଲା? ଲେକିନ ଯଦି ଆପଣ ଦେଖିବେ ବେଲେ ଇନ ନକ୍ସାରେ ଆପଣ ପାଇବେ ଗାନ୍ଧୀ ଛକ ଅଛେ। ଆପଣ ଦେଖିବେ ଇନ ଗାନ୍ଧୀ ଛକ ଅଛେ। ତ ମୁଇଁ ମଝିରେ ଠିଆ ହେଇଛେ, ୟାନି 60 ଫୁଟ, ଆଗକେ ବି 60 ଫୁଟ, ଆର୍ ଏନ୍ଏଚ୍ର ଷ୍ଟାଣ୍ଡାର୍ଡ ଯେନ୍ଟା ଅଛେ 120 ଫୁଟ। ତ 120 ଫୁଟ ମଝିରେ ଯେତେବେଳେ ଛକ ଥିସି ତ ଆମେ ଆଉର୍ ବି ଏନକ୍ରୋଚ୍ ଯଦି ହେଇଛେ ବେଲେ ଏଭିକ୍ଟ କରସୁଁ, ଯଦି ରୟତି ଅଛେ ତ ଏକ୍ୱାୟାର କରସୁଁ। ତ କାଣା ଇନ ଏକ୍ୱାୟାର ନାଇଁ କରି ପାରଲା ଡିପାର୍ଟମେଣ୍ଟ? ୟା ଯଦି ଇଟା ଏନକ୍ରୋଚ୍ ଅଛେ ବେଲେ ଏଭିକ୍ସନ୍ କାହାର ସ୍ୱାର୍ଥରେ ନାଇଁ କରଲା? କାଣା ଇ ଜାଗା ଆକ୍ସିଡେଣ୍ଟ ପ୍ରନ୍ ନାଇଁ ସେ? ଯଦି ନାଇଁ ସେ ବେଲେ ମୋର କ୍ୟାମେରା ପାର୍ଟନର କମି ହେଡଟା କାଁ ଲଗା ହେଇଛେ, ଯେନ୍ ରୋଡ ବ୍ୟାରିୟର ଲଗା ହେଇଛି, PWD ବରଗଡ଼ ଷ୍ଟପ୍ କାଁ କରି ଲଗା ହେଇଛେ? ଇଟା ବି ଗୋଟେ ଦୁସରା ଡିଷ୍ଟ୍ରିକ୍ଟ କେ ଯାଉଛେ, ସେଟା ଯାଉଛେ ଆପଣଙ୍କର ODR, other district road କହେସନ୍। ସୋନପୁର ଡିଷ୍ଟ୍ରିକ୍ଟ କେ ଯାଉଛେ ବିନକା ହେଇକରି, ବଲାଙ୍ଗୀର ଯାଉଛେ, ବରଗଡ଼ ଯାଉଛେ, ଆର୍ ଇଟା NHI यानी दूसरा स्टेट के भी ଯାଉଛେ। ତ ଏତ୍କି ବଡ଼ ହାଇୱେରେ କାଣା ଆପଣ କହିପାରବେ କି ଇନ ଛକ ନାଇଁ ଥିବା ପ୍ଲାନ୍ ଆଣ୍ଡ ପ୍ରୋଫାଇଲରେ? ତ ଇନ ଛକ କାହିଁ ଗଲା? ଆକାଶନୁ ଉଡ଼ିଗଲା କି ପାତାଲକେ ଢୁକିଗଲା? କାହିଁ ଗଲା ଇନର ଛକ? ୟା ଛକ ନାଇଁ ନା ବୋଲେ ଆପଣ ପବ୍ଲିକଲି ଗୋଟେ ଷ୍ଟେଟମେଣ୍ଟ ଦଉନ୍ ଆର୍ ଆପଣ କହୁନ୍ କି ଇନ ଛକ ନାଇଁ ନ। ଆଉ ଯଦି ଅଛେ ବୋଲେ କାଁ କରି ନାଇଁ ବନି? କନଷ୍ଟ୍ରକ୍ସନ କମ୍ପାନୀ ଯେନ୍ ଥିଲା ସେଟା ଉଠିଗଲାନ, ତ ସେ ଛକ କିଏ ବନାବା? କାରଣ ଆଉଟସୋର୍ସ ଦେଇଛନ୍, ଡିମାର୍କେସନ କରିଛନ୍, ତାର ବ୍ଲୁ ପ୍ରିଣ୍ଟ ଅଛେ। ଆର୍ ଇ ଛକଟା କାଁ ଥିଲେ କି ରିନୋଭେଟ୍ ନା କରାଗଲା? ଯଦି ବି ଛକରେ ନା ଥାଏ ତ ଇଟା କାଁ ରିନୋଭେଟ୍ ନା କରାଗଲା? ୟାନି ଆଗେନ୍ ମହାତ୍ମା ଗାନ୍ଧୀ ଛକ, ମହାତ୍ମା ଗାନ୍ଧୀ କେ ବି ଇନସଲ୍ଟ କଲେ, ବୀର ଛକ କେ ତ କଲେ, ଗଙ୍ଗାଧର ମେହେର କେ କଲେ, ମହାତ୍ମା ଗାନ୍ଧୀ କେ ବି କରଲେ। ତ ଇ ଛକରଟା ରେସ୍ପନ୍ସିବିଲିଟି କିଏ ନେବା? ଆପଣ ନେବେ ରାମ ବାବୁ, ଯେହେତୁ ଆପଣ ଇହାଦେ ଇନଚାର୍ଜ ଅଛନ୍, ଆପଣ ନେବେ, ୟା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନେବେ, ୟା ବେହେରା ବାବୁ ଯେନ୍ ଥିଲେ ସେ ନେବେ, ୟା ସୁକାନ୍ତ ବାବୁ ନେବେ, ୟା ତ ଆମେ କହମା ଇନର ବିଧାୟକ ନେବେ। ବିଧାୟକ ଯଦି ନେବେ ବୋଲେ କେନ୍ ବିଧାୟକ ନେବେ? ବର୍ତ୍ତମାନ ବିଧାୟକ ଯେନ୍ ଅଛନ୍ ସେ ନେବେ ୟା ପୂର୍ବତନ ବିଧାୟକ ନେବେ? ତାପରେ କଥା ଉଠୁଛେ, ଯଦି ଏନକ୍ରୋଚମେଣ୍ଟ କରାବାର ଥିଲା ତ କାଁ ନା କରିପାରିଲେ? ୟାନି କାଣା ଆପଣଙ୍କୁ ନିଜର ପ୍ରଶାସନର ଉପରେ ଭରସା ନାଇଁନ, ୟା ପ୍ରଶାସନ ବରଗଡ଼ ଜିଲ୍ଲା ପ୍ରଶାସନ ଉପରେ ସାମର୍ଥ୍ୟତା ନାଇନ? ଖାଲି ଗରିବମାନଙ୍କର ଉପରେ ଲାଠି ଚାର୍ଜ ଆର୍ ଗରିବମାନଙ୍କର ଘର ମାନେ ଭାଙ୍ଗବାର ଖାଲି ଆପଣମାନଙ୍କର ସାମର୍ଥ୍ୟତା ଅଛେ, ଆପଣଙ୍କର ସାମର୍ଥ୍ୟତା ନାଇନ। ଆପଣ ଦେଖୁନ୍ ବଡ଼ ବଡ଼ ହାଇୱା ଆସୁଛେ, ଆପଣ ଦେଖୁନ୍ କ୍ୟାପସୁଲ ଟ୍ୟାଙ୍କ ଯାଉଛେ, ତ ଏତ୍କି ବଡ଼ ବଡ଼ ଗାଡ଼ି ଯାଉଛେ, କାଣା ଆପଣଙ୍କୁ ଲାଗୁଛେ ମିଡ୍ ଅଫ୍ the town ଇନ ଗୋଟେ ଛକଟେ ରହିବାର କଥା ଲାଗୁଛେ କି ନା ଲାଗ୍ବା? ଯଦି ଲାଗୁଛେ ବୋଲେ ଛକ ନାଇନ କାଁଥି ଲାଗି ଆଉ ଛକ କାଁ ବନି? ଇନର ପୂର୍ବତନ ବିଧାୟକ ପ୍ରଶ୍ନ ପଚରାଯିବା, କାଁଥି ଲାଗି 5 ବରଷ ହେଲାନ ରୋଡ ବନୁଛେ? ତ ପୂର୍ବତନ ବିଧାୟକ ଉତ୍ତର ଦେବେ କେ କି ଇନର ଛକ ନା ବନବାର ଆପଣ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକରି କାଣା କରିଛନ୍? ଏନ୍ଏସିର ଚେୟାରମ୍ୟାନ କେ ପଚରାଯିବା କି ଆପଣ ବି ଇନର ପବ୍ଲିକ ନୁ ଭୋଟ ପାଇକରି। ଆପଣ ଦେଖିପାରୁନ୍ କି ଲାଇଭ ଏକ୍ସିଡେଣ୍ଟ, ଆପଣ ଦେଖିପାରୁନ୍ ଲାଇଭ ଏକ୍ସିଡେଣ୍ଟ ହଉଛେ। ଯଦି ଛକ ଥିତା କାଣା ହେଇଥିତା? So Mr. Collector, can you please answer this thing, or Mr. Superintendent, can you please answer this thing? ଆପଣ ଦେଖିପାରନ୍ ଏଇ ଜାଗାରେ ଲାଇଭ ଏକ୍ସିଡେଣ୍ଟ ହେଲା, ଛୋଟେ ଛୁଆ ଅଛେ, କାଣା ହେବା ଏଇ ଜାଗାରେ? ଇତାର ଉତ୍ତର କିଏ ଦେବା? କଲେକ୍ଟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, SDO, କିଏ ଦେବା? ଯଦି ହେ ଜାଗାରେ ସ୍ପିଡରେ ଭେହିକଲ ଆଉଛେ, ରମ୍ବଲର ନାଇନ ସେ ଜାଗାରେ, ସେ ଜାଗାରେ ଜଷ୍ଟ ଖାଲି ଜିବ୍ରା କ୍ରସିଂ ଅଛେ, ବ୍ରେକର ନାଇନ, ହମ୍ପସ ନାଇନ, କିଛି ବି ନାଇନ। ଆପଣ ଦେଖିବେ ଛୁଆଟା ପଡ଼ଲା আর ଛୁଆଟା ପଡ଼ିକରି ତାର ଗୋଡ଼ କେତେ ବାଜିଥିବା, ତାହାକେ ସାଙ୍ଗେ ସାଙ୍ଗେ ନ ଲୋକମାନେ ହସ୍ପିଟାଲ ନେଇକରି ଯାଇଛନ୍, ବ୍ଲଡ ଇମିଡ଼ିଏଟଲି ବାହାରିଲା। ଇ ବ୍ଲଡଟା ଯେନ୍ ବାହାରିଲା, ଇ ରକ୍ତର ଦୋଷୀ କିଏ? ଆକ୍ସିଡେଣ୍ଟ ହେଲା, ଆପଣ ଲାଇଭ୍ ଦେଖିଲେ ଆକ୍ସିଡେଣ୍ଟ ହେଲା। ତ ଇ ଜାଗାରେ ଛକ ବନାବାର ରେସ୍ପନ୍ସିବିଲିଟି କାହାର? ଛକ ଯେନ୍ ବନବାର ଥିଲା, ଏଇ ଛକଟା କିଏ ବନାବା? କିଏ ବନାବା? କଣ୍ଟ୍ରାକ୍ଟର ବନାବା, ପବ୍ଲିକ ବନାବା, ଏନ୍ଏସି ବନାବା, ଚେୟାରମ୍ୟାନ୍ ବନାବା, MLA ବନାବା, NH division ବନାବା, କଲେକ୍ଟର ବନାବା, କିଏ ବନାବା? ୟା ଇନ ସବକର ଏନ୍ତା ଜୀବନ ଯାଉଥିବା? କାହାର ରେସ୍ପନ୍ସିବିଲିଟି ହେ?
ତ ଆପଣ ଇଟା କହି ବି ନା ପାରନ୍ କି ଇଟା ସ୍କ୍ରିପ୍ଟେଡ୍ ହେ, ଯେନ୍ତା କରସନ୍ ମିଡ଼ିଆ ବାଲେ। ଏଟା ଲାଇଭ୍ ଆପଣ ଦେଖିଲେ କି ଗାଡ଼ି ଆସୁଛେ, ଆଉ ସେ ଟାଇମ୍ରେ ଯଦି ହାଇୱାଟେ ୟା ଡମ୍ପରଟେ ଆସୁଥିତା ଆଉ ସେ ଜାଗାରେ ସ୍ପିଡ଼ରେ ଥିତା, ବ୍ରେକ୍ ଫେଲ୍ ହେଇଯାତା ବେଲେ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିତା।